ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଦୀପା ମହାନ୍ତି ଚ୍ୟାନେଲକୁ welcome କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ଟେଷ୍ଟି ଏବଂ ଇଜି ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ଦେଖିକି ଜାଣିପାରୁଥିବେ। ଅବଭିୟସଲି ମୁଁ ଅଣ୍ଡା ଆଳୁ କଷାର ରେସିପି ସେୟାର କରିବି। ସେଥିପାଇଁ ମୁଁ ଏଠି ଆଳୁକୁ ସିଝେଇକି ମଝିରୁ କଟ୍ କରିନେଇଛି। ମୁଁ ଏଠି ଅଣ୍ଡା ବି ନେଇ ନେଇଛି। ଅଣ୍ଡା ମୁଁ ଏଠି ଅଣ୍ଡାକୁ ଚୋପା ଛଡ଼େଇ ନେଇଛି ସିଝେଇକି ଆଉ କଟ୍ କରିନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଆପଣଙ୍କ ଅନୁସାରେ ନେବେ, ଯେତେ ଆପଣଙ୍କ ପାଇଁ ଦରକାର। ଆଉ ଏଠି ଅଦା, ରସୁଣ, ପିଆଜ ଆଉ ଜିରା ହାଫ୍ ଟି ସ୍ପୁନ୍ ଦେଇକି ତାର ପେଷ୍ଟ ବନେଇ ନେଇଛି। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଏଠି ମୁଁ ସ୍ଲାଇସ୍ରେ କଟ୍ କରିଛି, ପତଳା ସ୍ଲାଇସ୍ରେ। ତ ଏଇଠି ଖାଇବାକୁ ବହୁତ ହି ଟେଷ୍ଟି ଲାଗେ ଇଏ। ତାପରେ ଆମେ ଏଠି ୟୁଜ୍ କରିନେବା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଗରମ ମସଲା। ତ ଡେରି ବେଶୀ କରିବାନି, ଫଟାଫଟ ଆମେ କିଚେନକୁ ଯିବା ଆଉ ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ରେସିପିଟି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନ୍ୟୁ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଚାଲନ୍ତୁ କିଚେନକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ କିଚେନକୁ ଆସିଯାଇଛି ଆଉ କଢ଼େଇ ଗରମ କରିନେଇଛି। ଏଥିରେ ଦେଇଦେଉଛି ଅଏଲ୍, ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରୁଛି ମୁଁ, 3 ଚାମଚ ନେଇଯାଇଛି। ଆଉ ଏଥିରେ ଆମେ ପ୍ରଥମେ ଅଣ୍ଡାକୁ ଫ୍ରାଏ କରିନେବା। ସେଥିପାଇଁ ଟିକେ ତେଲ ଗରମ ହେଇଗଲେ ଆମେ ଏଥିରେ ଆଡ଼୍ କରିନେବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଭଲରେ ଘାଣ୍ଟି ନେଇଥିବା ଆଉ ଅଣ୍ଡା ପକେଇକି ଭାଜିଦେଲେ, ବେଶୀ ଭାଜିବେନି, ବେଶୀ ଭାଜିଲେ ଅଣ୍ଡାଟା ଟିକେ ସଫ୍ଟ ରହିଲେ ଭଲ ଲାଗିବ। ସେଥିପାଇଁ ହାଲକା ଗୋଲ୍ଡେନ୍ କଲର୍ର ଆମେ ତାକୁ ହାଇ ଫ୍ଲେମ୍ରେ ଭାଜି ନେବା। ଭାଜି ହେଇଗଲାଣି, ଏବେ ତାକୁ କାଢ଼ି ନେବି। କାଢ଼ି ନେଲା ପରେ ଆମେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଆଉ କିଛି ତେଲ ଆଡ଼୍ କରିନେଉଛି। ଏଥିରେ ଆଉ 3 ଚାମଚ ତେଲ ଆଡ଼୍ କରୁଛି, ଆପଣ ଚାହିଁଲେ କମ୍ କରିପାରିବେ। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଦେଇଦେବି ଚିନି। ଚିନି ଦେଲା ମାନେ ଏଥିରେ କ୍ୟାରମେଲାଇଜ୍ ହେଇକି କଲର୍ଟା ତରକାରୀର ବହୁତ ବଢ଼ିଆ ଆସିବ। ସେଥିପାଇଁ ହାଫ୍ ଟି ସ୍ପୁନ୍ ଚିନି ଦେଇକି ତାକୁ କ୍ୟାରମେଲାଇଜ୍ ହେବା ପାଇଁ ଛାଡ଼ିଦେବି। ଚିନି କ୍ୟାରମେଲାଇଜ୍ ହେଲା ପରେ ମୁଁ ଏଥିରେ ଆଡ଼୍ କରୁଛି ତେଜପତ୍ର। ତେଜପତ୍ର ଆଡ଼୍ କଲା ପରେ ତାପରେ ଦେଇଦେଉଛି ପିଆଜ, ରସୁଣ, ଅଦା ଆଉ ଜିରାର ପେଷ୍ଟ, ଯେଉଁଟାକି ଶିଳରେ ବାଟିକି ରଖିଛି, ତା ଟେଷ୍ଟ ଭଲ ଆସିବ। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା, ଯେମିତି ମୁଁ 1 ଟି ସ୍ପୁନ୍ ଦେଇଦେଉଛି। ଏଠି ହଳଦୀ ଗୁଣ୍ଡ ପୁରା ଫୁଲ୍ 1 ଟି ସ୍ପୁନ୍ ନେଇଛି। ଲୁଣ ଦେଇଦେବେ ସ୍ୱାଦ ଅନୁସାରେ, ଆଉ ଲଙ୍କା ଗୁଣ୍ଡ ଏଠି ମୁଁ ମୋ ଅନୁସାରେ ଦେଉଛି, ଯେମିତି ପିଲାମାନେ ବି ଖାଇବେ, ଆମେ ବଡ଼ ଲୋକ ବି ଖାଇବେ, ସେଥିପାଇଁ। ଆଉ ଆପଣମାନେ ଦେଖିକି ଲଙ୍କାଗୁଣ୍ଡ ୟୁଜ୍ କରିବେ। ଏବେ ଆକୁ ଭଲ ଭାବରେ ଲୋ ଫ୍ଲେମ୍ରେ ବି କଷି ନେବା, ଲିଡ୍କୁ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ।
ଏବେ ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି। ଦେଖିପାରୁଥିବେ, ମସଲାର କଲର୍ରୁ ଦେଖିକି ଜାଣିପାରୁଥିବେ ମସଲାଟା ଭଲ ଭାବରେ କଷିଗଲାଣି। ଏବେ ଏଥିରେ ଆମେ ଦେଇଦେବା ଟମାଟୋ, ଯେଉଁଟାକୁ ବହୁତ ପତଳା ପତଳା ସ୍ଲାଇସ୍ରେ ମୁଁ କଟ୍ କରିଛି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ତାକୁ ଏବେ ମିକ୍ସ କରିନେବା, ଭଲ ଭାବରେ ମିଶାଇଦେବା। ଏଥିରେ ପାଣି ଜମାରୁ ବି ଆଡ଼୍ କରିବାନି। ଆଉ ଏଟାକୁ ଏମିତି ହିଁ ଲୋ ଫ୍ଲେମ୍ରେ ଲିଡ୍ କଭର୍ କରିକି ଟମାଟୋକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଦେଖିବା ଯେ ଟମାଟୋ ଭଲ ଭାବରେ ମ୍ୟାସ୍ ହେଇଯାଇଛି। ଦେଖିପାରୁଥିବେ ଆପଣ, ଭଲ ଭାବରେ ମସଲା ସହ ସେଟା କଷି ହେଇଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ଅଣ୍ଡା ଆଉ ଆଳୁକୁ ଦେଇଦେବା ଆଉ ଦେଇଦେଇକି ଭଲ ଭାବରେ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଆଳୁ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ ହେଇଗଲାଣି। 5ରୁ 7 ମିନିଟ୍ ହେଇଗଲାଣି। ମୁଁ ମିଡ଼ିୟମ୍ ହାଇରେ 5ରୁ 7 ମିନିଟ୍ ଟାଇମ୍ ନେଇକି ଅଣ୍ଡା ଆଳୁକୁ ଭଲ ଭାବରେ କଷି ନେଇଛି। ବହୁତ ବଢ଼ିଆ ଅଣ୍ଡା ଆଳୁ କଷା ଆମର ବନିକି ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିନେବା ଯେଉଁଟା ଆମର ଫାଇନାଲ୍ ଟଚ୍ ଯେଟା କହିବା, ସେଟା ହେଉଛି ଆମର ଗରମ ମସଲା। ତ ଗରମ ମସଲା ମୁଁ ଏଥିରେ ଆଡ଼୍ କରିଦେଉଛି, ସ୍ପ୍ରିଙ୍କଲ୍ କରିଦେଉଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ ପକାଇ ପାରିବେ, ବହୁତ ହି ଭଲ ହେବ। ତ ଚାଲନ୍ତୁ ସର୍ଭ କରିନେବା। ଦେଖନ୍ତୁ, ଟେଷ୍ଟି ଅଣ୍ଡା ଆଳୁ କଷା ଆମର ବନିକି ରେଡ଼ି ହେଇଯାଇଛି, ଯେଉଁଟାକି ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ। କଷା ଟାଇପ୍ର ଆଇଟମ୍ ସମସ୍ତଙ୍କୁ ଖାଇବାକୁ ବହୁତ ପସନ୍ଦ ଲାଗେ। ତ ଯଦି ରେସିପିଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। Bye bye.